କୃପା ଅବତାର ଦଶର୍ବିତି କୁର୍ବନ୍ତୁ ତେ ମଙ୍ଗଳ। ଶ୍ରୀ ସତ୍ୟନାରାୟଣ ବିଭୁ ଦୟାମୟ ଠାକୁର ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ ଅଦ୍ୟ ରଜନୀରେ ଲକ୍ଷ୍ମୀ ନାରାୟଣ ମୋ ବାବୁଙ୍କର ମନୋଇଚ୍ଛାକୁ ପୂର୍ଣ୍ଣ କରି ତାଙ୍କର ଉତ୍ତର ଉତ୍ତର ଉନ୍ନତି କରିବା ସହିତ ଭଗବାନ କେମିତି ରାଜନୀତି କ୍ଷେତ୍ରରେ ମୋ ବାବାଙ୍କର ଆହୁରି ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର।
ମଧୁପୁର ଆଦ୍ୟା ପାଳଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ।
ସବୁ ସମୁଦାୟ ଚଢିଛନ୍ତି, ତମେ ଚଢିଯାଅ।
ମୁଁ ଭୁଲ କହିଲି। ଭାଇଘର ପାଳଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ। ଅନୁଷ୍ଠାନର କେମିତି ଦୀର୍ଘଜୀବୀ ହେବ ସେ ବିଷୟରେ ଆପଣ ଟିକେ ସଚେତନ ରୁହନ୍ତୁ।
ଆଜି ଏହି ସନ୍ଧ୍ୟାରେ ବେଲଗଛିଆ ଗ୍ରାମର ପ୍ରଧାନ ସାହିରେ ଏ ଯେଉଁ ପାତିପାଲା କାର୍ଯ୍ୟ 5 ଦିନ ଧରି ଲାଗି ରହିବ, 5 ତାରିଖରୁ 7 ଦିନ, 7 ଦିନ। ଆଜି ହେଉଛି 68ତମ, 68 ବର୍ଷ ହେଲା ଏ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ଇଏ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ କାର୍ଯ୍ୟ। ପାଲା ଇଏ ହେଉଛି ଆମର ସଂସ୍କାର, ଆମର ପରମ୍ପରା, ଆମର ଠାକୁରମାନଙ୍କର ହିନ୍ଦୁ ଧର୍ମ ଆସିଛି ଠାକୁରଙ୍କର ଚଳଣି, ମାନେ ରାମାୟଣରୁ ଆମର ଏ ଧର୍ମର ସବୁ ପ୍ରକାର କାର୍ଯ୍ୟ। ଆମର ଯେମିତି ଜଗନ୍ନାଥ ଭାଇ ଭଉଣୀକୁ ନେଇକି ରଥଯାତ୍ରା କରନ୍ତି, ତା ମାନେ ଆମ ପାରିବାରିକ ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ। ରାମଚନ୍ଦ୍ର ବନବାସ କଲେ ପିତୃ ସତ୍ୟ ରକ୍ଷା କରି, କଣ ନା ବାପାଙ୍କର ମାନେ ଗୁରୁଜନ ମାନଙ୍କର କଥା ଆମେ ରକ୍ଷା କରିବା ଉଚିତ। ସ୍ୱାମୀ ସ୍ତ୍ରୀର ଯୋଉ ସମ୍ପର୍କ, ସୀତା ଭଳି ଅପେକ୍ଷା କରି ରହିଲେ, ରାମଚନ୍ଦ୍ରଙ୍କର କଠୋରକୁ ପୂଜା କରିକି ଅପେକ୍ଷା କରିକି ରହିଲେ ଭାଇ 14 ବର୍ଷ ବନବାସ ସାରିକି ଆସିଲା ପର୍ଯ୍ୟନ୍ତ, ମାନେ ଭାଇର ଭାଇ ପ୍ରତି କି ସମ୍ମାନ ଏବଂ ଭାଇ ତ୍ୟାଗ। ତେଣୁ ଆମ ସଂସାରର ଏଇ ଯୋଉ ଚଳଣି ଆମର ପ୍ରତିଟି ଆସିଛି ଠାକୁରଙ୍କ ପାଖରୁ ପ୍ରଭାବିତ ହେଉଛି। ତେଣୁ ଯୁବ ସମାଜ ଏଥିରେ ଅନୁପ୍ରାଣିତ ହୋଇ ଏ କାର୍ଯ୍ୟକୁ ସହଯୋଗ କରିବା ଉଚିତ, ଯେମିତିକି ଇଏ 100 ବର୍ଷ ପୂରଣ କରିବ ଏ ସଂସ୍ଥା, ଏ ଗାଁ, ଏ ପ୍ରଧାନ ସାହି। ତେଣୁ ଏ ପ୍ରଶଂସନୀୟ ପଦକ୍ଷେପ ପାଇଁ ଆପଣଙ୍କୁ ଭୂୟସୀ ପ୍ରଶଂସା କରିବା ସହ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ଏ ସନ୍ଧ୍ୟାରେ ମୋତେ ସୁଯୋଗ ମିଳିଛି ଆପଣମାନଙ୍କ ପାଖରେ ଠିଆ ହୋଇ ଦୁଇ ଆପଣଙ୍କ ପାଖରେ କହିବାକୁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।